ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋର ଭରସା ଓ ବିଶ୍ୱାସ କି ଆପଣମାନେ ସବୁ ଭଲରେ ଥିବେ। ତ ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଟିକେ ସତର୍କ ରୁହନ୍ତୁ। ଏଇ ବିଗତ 2 ଦିନ ହେଲା ଟିକେ ବର୍ଷା ଝଡ଼ି ଲାଗି ରହିଛି। ଆପଣମାନେ ତ ପ୍ରାୟ ଶୁଣୁଥିବେ, ଘଡ଼ଘଡ଼ି ଆଟାକରେ 2-3 ଜଣ ଲୋକ ପ୍ରାଣ ହରାଇଛନ୍ତି। ଆଉ ଏବେ ସମୟ ହେଇଗଲାଣି ପାଖାପାଖି 9ଟା। ଆମେ ଏବେ ଯାଉ ଆମର ସହିପୁର ମେଲଣକୁ। ଆମର ଆଜି 2ଟା ମେଲଣ ପ୍ରୋଗ୍ରାମ୍ ଥିଲା। ଆମେ ଯାଇଥାନ୍ତୁ କୁଆଖିଆ ମେଲଣ, ଯେଉଁଟାକି ଯାଇପାରିଲୁନୁ। ସେଠିକି ଯାଇଛନ୍ତି ମିହିର। ଆଉ ସେ ଆମକୁ କହିଥିଲେ କି ଆସ କୁଆଖିଆ ମେଲଣ ପଳେଇ। ମୁଁ କହିଲି ନା, ପାଖ ଗାଁର ମେଲଣ, ଟିକେ ଗାଁର ଭାଇବ୍ରେଟଟା ଅଲଗା। ଗାଁରେ ସାଙ୍ଗସାଥି ଆଉ ବନ୍ଧୁ ପରିଜନ ବର୍ଗଙ୍କ ସହ ଟିକେ ବୁଲାବୁଲି ଅଲଗା, ମାନେ କ'ଣ ତାର ବୁଲାବୁଲିଟା ଟିକେ ଅଲଗା। ଆଉ କୁଆଖିଆ ମେଲଣ ତ ପ୍ରାୟ କେହି ଚିହ୍ନା ପରିଚୟ ନାହାନ୍ତି। ଯେଉଁ ସାଙ୍ଗ ଦୁଇ ଚାରି ଜଣ ଅଛନ୍ତି, ଫୋନ୍ କରିଥିଲେ, ସେଠିକି ଆଉ ଯାଇ ଏଠି ଛାଡ଼ିକି ଆଉ ସେଠିକି ଯାଇ ହେବ କି? ଆଉ ଆଜି ଯଦି ପାଗ ଦେଖିବା ତାହେଲେ ପାଗ 2 ଦିନ ହେଲାଣି ଏତେ ବର୍ଷା। କାଲି ତ ବୋଧେ କୁଆପଥର ମାଡ଼ ହେଇଛି। ମୁଁ ତ ଥିଲି ଯାଜପୁର ରୋଡ଼ରେ, ଆଜି ଆସିଲି ଭୋରୁ। ଆଉ ଆସିକି ଏବେ ଖାଇ ପିଇ ଗାଧୁଆ ବି ହେଇନି, ସିଧା ବାହାରି ପଡ଼ିଛୁ ମେଲଣ। ମେଲଣରେ ଯିବା, ବୁଲାବୁଲି କରିବା, ଟିକେ ରଙ୍ଗ ହେଇ ପଳେଇ ଆସିବା। ଆଉ ଆରମ୍ଭ ହେଇଗଲେ ଏଇଠୁ ଠାକୁରଙ୍କ। ଆଉ ଏବେ ଆମେ ପହଞ୍ଚି ଗଲୁଣି ମେଲଣ ପାଖାପାଖି। 2ଟା ବିମାନ ଦେଖିଛନ୍ତି, ଏଥର ଟିକେ ଲାଗୁଛି ଫାଙ୍କା ଫାଙ୍କା ଲାଗୁଛି ନା କି ଗୋଟେ?
ଫାଙ୍କା ଫାଙ୍କା। ଆଗରୁ ଲୋକ ହଉଥିଲେ, ଏବେ ଆଉ ଲୋକ ହଉନାହାନ୍ତି ଆଉ।
ଲୋକ ହଉନାହାନ୍ତି। ଦେଖିବାକୁ ପଡ଼ିବ, ଭିତରକୁ ଯାଇ ଦେଖିବାକୁ ପଡ଼ିବ କେତେ ଲୋକ ଅଛନ୍ତି। ସେଟା ମେନ୍ ଜାଗାଟା ମେଲଣ ହେଉଛି, ମେଲଣ ପଡ଼ିଆଟା, ସେଇ ଜାଗାକୁ ଯାଇକି ଦେଖିବା କ'ଣ କେମିତି ଲୋକ ଅଛନ୍ତି। ତ ଜଣାପଡ଼ୁନି, ପାଖାପାଖି ଆଗରୁ ବହୁତ ଭିଡ଼ ହୁଏ, କ'ଣ ଦେଖାଯିବ। ଆଉ ଏଇଠୁ ଆରମ୍ଭ ଲୋକଙ୍କ ସମାଗମ। ଭିତରକୁ ଦେଖିବା ପଡ଼ିଆ ଥର ଟିକେ ଯାହା ଲାଗୁଛି ଫାଙ୍କା ଫାଙ୍କା ଅଛି ବୋଲି। ଦେଖିବା, ଭିତରକୁ ଯିବା, ଭିତରକୁ ଯାଇକି ଜଣାପଡ଼ିବ କ'ଣ କେମିତି ଭିଡ଼ ଅଛି କି ଫାଙ୍କା ଅଛି। ଚାଲ, ଫାଷ୍ଟ କେଉଁ ପଟେ ଯିବା ଆଗେ? ଫ୍ରଣ୍ଟକୁ ଚାଲ। ତ ଭାଇମାନେ ସବୁ ହେଇ ଭାଇ ଭାଇ ରେଡ଼ି ରେଡ଼ି। ନା, ଲୋକ ଫାଙ୍କା ଅଛନ୍ତି ଏଇପଟେ। ପ୍ରାୟତଃ ଏଇ ଜାଗାରେ ଭିଡ଼ଟା ହୁଏ, ତାର ଫାଙ୍କା ଅଛି ପଡ଼ିଆ। ତ ଇଏ ମେଲଣ ରହିଲା ଏତିକି ଜାଗା, ଯୋଉଟା ଜାମ୍ ଏତିକି ଅଛି, ବାସ୍ ଦୋକାନ ବଜାର ଏଇଠି କିଛି। ଚନ୍ଦନ ବାବୁଙ୍କ କାଶ୍ମୀରୀ ଲଙ୍କା। ଚନ୍ଦନ ରେଡି ତ? ରେଡି ତ? ଆଚ୍ଛା, ଯାଉ ଯିବା। ପବନା ରଙ୍ଗ ମାରିଦଉଛନ୍ତି ଖାଲି ମେଞ୍ଚେ ଲେଖା। ବାସ୍। ସେ କିଛି ରହିଛି ଏମିତି କିଛି ଦୋକାନ ବା।
ଆମେ ବ୍ଲକରେ ପଡ଼ିବୁ। ମୁହଁ ଟିକେ ଦେଖା, ମୁହଁ ଟିକେ ଦେଖା।
ଆମ ଗାଁ ଦୋକାନ, ବହୁତ ପୁରୁଣା ଦୋକାନ। କେତେ ବର୍ଷର ଦୋକାନ ତମର? ତମର କେତେ ବର୍ଷର ଦୋକାନ? 45 ବର୍ଷ, ମାନେ 50 ବର୍ଷ ଭିତରେ ହେଇଯିବ ନାଇଁ କି? ଆଉ 5 ବର୍ଷ ଭିତରେ। ଇଏ ତ ଏଠି କ'ଣ ଚାଉମିନ ତିଆରି କରୁଛି ପୁରା ବାଗେଇକି। ବର୍ଷା ପକେଇଲା କୋଉଠୁ? ଚାଲ, ବର୍ଷା ପକେଇଲା, ଆଉ ରହିବାନି ବେଶୀ ସମୟ। ଏଠୁ ଯିବା ସିଧା ହରିପୁର ମେଲଣ, ସରି, କୁଆଖିଆ ମେଲଣ। ଗାଁ ମେଲଣ ବୁଲାବୁଲି ହେଇଗଲା, ଏବେ ସିଧା ବାହାରିଲୁ କୁଆଖିଆ ମେଲଣ ଟିକେ ବୁଲି ଆସିବା। ଆଉ କୁଆଖିଆ ମେଲଣ ପ୍ରାୟତଃ ବଡ଼ ମେଲଣ ଆଠୁ ଏଇଟା ଆମ ଗାଁ ଭିତରେ
ଏବେ ବଡ଼ ହଉଥିଲା, କିନ୍ତୁ ଲୋକ ସଂଖ୍ୟା ଦିନକୁ ଦିନ
ଏବେ ଟିକେ କମି ଯାଇଛନ୍ତି ପ୍ରାୟତଃ, ସବୁ ଯାଉଛନ୍ତି କୁଆଖିଆ ମେଲଣ। ତ ଦେଖିବା ସେଠି ମିହିର ଯାଇଛନ୍ତି, ଯଦି ହବ ତାଙ୍କ ସହିତ ଦେଖା ସାକ୍ଷାତ ହବ। ଗାଁରୁ ତ ଆହୁରି ଅନେକ ପିଲା ଗଲେଣି, ତ ଦେଖାଯାଉ। ଏବେ ବାହାରି ପଡ଼େ ମେଘ ତଥାପି ଝିପି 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 ମେଘ ପକେଇଲାଣି। ତିନି ଚାରି ଥର ଆମେ ମେଘ ଖାଇଲୁଣି ଝିପି ଝିପି। ତ ଦେଖିବା ସେଥିରେ ମାଡ଼ିଯିବା ଗୋଟେ ଖୁସି ଆଉ। ତ ଆସିକି ଏବେ ପହଞ୍ଚିଗଲୁ କୁଆଖିଆ ମେଲଣରେ, ବୁଲାବୁଲି ହବ। ଗାଡ଼ି ଜାମ୍ ଦେଖନ୍ତୁ, ଲାଇନ୍ ଟୁ ଲାଇନ୍, ବଢ଼ିଆ ବଢ଼ିଆ ସାଜସଜା ସହିତ। ଯାହା ହଉ, ଅବିର ଖେଳ ଆରମ୍ଭ ହେଇଗଲା। ମଉସା ମାରୁଛନ୍ତି ଅବିର ସମସ୍ତଙ୍କୁ। ପ୍ରଭୁ ଦଧିବାମନ ପ୍ରଭୁ। ଆଉ ଏଇଭଳିଆ ସାଜସଜା ହେଇଛି ସବୁ ଦେଖନ୍ତୁ। ମେଲଣରେ ଏପଟେ ଲୋକଙ୍କ ଭିଡ଼ ଟିକେ ଅଧିକା ଥାଏ। ଏପଟେ ଭିଡ଼ା ଭିଡ଼ି ହଉଛି, ବାଜିବ, ଆରମ୍ଭ ହବ। ଆଉ ଇଏ ରହିଲେ ଆମର ତୃତୀୟ ମେଢ଼ର ଦର୍ଶନ ପ୍ରଭୁ। ବିଶାଳ ବିଶାଳ ମେଢ଼ ସବୁ ପ୍ରଭୁ। ଏଇ ଜାଗାରେ ମିଳୁଛି ଟିକେ ଦହି ପାଣି, ଏଇ ଜାଗାରେ ଦହି ପାଣି ପିଇଦେବା। ଚାଲ, ଦହି ପାଣି ଆଣିଦିଅ। ଆସିଗଲା ଦହି ପାଣି, ଦହି ପାଣି ଟିକେ ପିଇଦେବା। ଗୁଡୁର ମୋର ଦହି ପାଣି। ଏପଟ ସେପଟ ଲୋକ ଯାଉଛନ୍ତି, ସେପଟେ ବୁଲି ବୁଲି ଆସୁଛନ୍ତି। ଏଟା ଡିଭାଇଡର, ରାସ୍ତା ହେଇନଥିଲା, ଏ ପୁରା ଗୋଟିଏ ଥିଲା, ପୁରା ମଝି ରାସ୍ତାରେ ଥୋଉଥିଲେ। ଏଇଠି ସବୁ ଲେଖା ହଉଛି ବାହୁଡ଼ି ପଶି।
ବଡ଼ ବଡ଼ ମେଢ଼। ପୁରା ଫୁଲରେ।
ବୁଲାବୁଲି ବହୁତ ହେଇଗଲା, ମେଘ ବି ବହୁତ ହେଇଗଲା। ଏବେ ଆହୁରି ବାକି ବହୁତ ଠାକୁର ଅଛନ୍ତି, ଆଉ ଦେଖିହେଲାନି। ଏବେ ସିଧା ଯିବା ଘରକୁ। ପାଖାପାଖି ଟାଇମ୍ ହେଇଗଲାଣି 11:30, 12ଟା କି। ଏଠି ଯାଇ ଗାଧୁଆ ପାଧୁଆ, ଯୋଉ ରଙ୍ଗ 11:30 ପରେ ହେଲାଣି, ଏଠୁ ଗାଧୁଆ ପାଧୁଆ କରିବା। ଆଉ ଲେଟ୍ ହେଲାଣି ଏଠି। ଯେତିକି ମେଘ ଖାଇବା ପୁଣି ଗଲାବେଳେ ରେନିକୋଟ୍ ଆଣି।